ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚୁଙ୍ଗୁଡ଼ି ମାଛ ର ମଲାଇ କରି। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ର ମଲାଇ କରି ପାଇଁକି ମୁଁ ଏଠି ଚିଙ୍ଗୁଡ଼ି ମାଛ ନେଇଛି ଆଉ ତାକୁ କାଟିକି ଭଲସେ ଧୋଇକି ମଧ୍ୟ ଆଣିଛି। ଏବେ ମୁଁ ସେଥିରେ କ'ଣ କରିବି ନା ଲୁଣ ହଳଦୀ ଗୋଳେଇ ନେବି। ଏଠି ମୁଁ ପକାଇ ନେଉଛି 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ କାଶ୍ମୀର ରେଡ଼୍ ଚିଲି, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମୁଁ ଏସବୁକୁ ଗୋଳେଇ ନେବି। ଏବେ ଲୁଣ ହଳଦୀ ଭଲସେ ଗୋଳେଇ ନେଇଛି। ଆଉ ଏବେ ମୁଁ ମସଲା ପ୍ରସ୍ତୁତ କରିନେବି। ଚୁଙ୍ଗୁଡ଼ି ମାଛରେ ତ ଲୁଣ ହଳଦୀ ଗୋଳେଇ ଦେଇଛି, ତା ପୂର୍ବରୁ ମସଲାରେ ମୁଁ କ'ଣ ପକାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ମସଲା କରିବା ପାଇଁକି ମୁଁ ଏଠି ନେଇଯାଉଛି ପିଆଜ, ଗୋଟେ କଞ୍ଚା ଲଙ୍କା, ରସୁଣ 4-5 କୋଲା, ଅଦା, ଆଉ ମୁଁ ଦେଇଦେଉଛି କାଜୁ। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ କ'ଣ କରିବି ନା ମାଛ ସବୁକୁ ମୁଁ ଭାଜି ଆଣିବି। ତ ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ମାଛ ଭାଜିବା ପାଇଁକି ତେଲ। ଗୋଟେ ଗୋଟେ ମାଛ ସବୁକୁ ମୁଁ ପକାଇ ନେବି। ଏଠି ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି ଆଉ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏପଟ ସେପଟ କରିକି ଭଲସେ ଭାଜି ନେବି। ଚିଙ୍ଗୁଡ଼ି ମାଛ ଆମର ବେଶୀ କଡ଼ା କରିବା ଦରକାର ନାହିଁ, ଯେମିତି ଆମେ ନର୍ମାଲି ଭାଜି ନେବା। ଏଠି ଚିଙ୍ଗୁଡ଼ି ମାଛ ଆମର ଭାଜି ହେଇଯାଇଛି ଆଉ ଏବେ ମୁଁ ତାକୁ କାଢ଼ି ଆଣିବି। ଏବେ ମୁଁ ଦେଇଦେଉଛି ଏଇଠି ଗୋଟା ମସଲା। ଗୋଟା ମସଲାରେ ତ ମୁଁ ଏଠି ନେଇଛି ଗୋଟେ ଡାଲଚିନି ଆଉ ଗୋଲମରିଚ, ତେଜପତ୍ର ଆଉ ଗୋଟେ ଗୁଜୁରାତି, ତାକୁ ମୁଁ ପକାଇ ନେଉଛି। ଏବେ ଯେଉଁ ଅଦା, ରସୁଣ, ପିଆଜ, କାଜୁ ଆଉ କଞ୍ଚା ଲଙ୍କା ଏସବୁକୁ ମୁଁ ବାଟିକି ରଖିଥିଲି, ତ ତାକୁ ପକାଇ ନେବି। ତ ଅଦା ରସୁଣ ଯେହେତୁ ଏଥିରେ ଅଛି, ସେଥିପାଇଁ କି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭଲସେ ଭାଜି ନେବି। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚରୁ କମ୍ ଲଙ୍କାଗୁଣ୍ଡ, ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁଯାୟୀ ଲୁଣ।
1 ଚାମଚ ମିଟ୍ ମସଲା ଗୁଣ୍ଡ। ଏସବୁକୁ ଭଲସେ ମୁଁ ମିଶାଇ ନେବି। ଆଉ ଏବେ ମୁଁ ଦେଇଦେବି ଟମାଟୋ ପ୍ୟୁରି। ଗୋଟେ ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ତ ତାକୁ ପକାଇ ନେଉଛି। ମସଲା ଆମର ପ୍ରାୟତଃ କଷି ହେଇ ଆସିଲାଣି। ଏବଂ ମୁଁ ସେଥିରେ ଦେଇଦେଉଛି ଛୋଟ 2 ଚାମଚ ଦହି। ଏବେ ମୁଁ ସେଥିରେ ଦେଇଦେବି ନଡ଼ିଆ କ୍ଷୀର। ନଡ଼ିଆରୁ ଆମେ କ୍ଷୀର ବାହାର କରିକି ରଖିଛୁ, ତ ସେ ନଡ଼ିଆ କ୍ଷୀରକୁ ଦେବି। ଅଲଗା ପାଣି ମୁଁ ଏଥିରେ କିଛି ବି ଦେବି ନାହିଁ। ଦେଖନ୍ତୁ, ଏଇଠି ମୁଁ ନଡ଼ିଆରୁ କ୍ଷୀର ବାହାର କରିକି ରଖିଛି। ଏବେ ତରକାରୀ ଆମର ଫୁଟି ଆସିଲେ ସେଥିରେ ମୁଁ ପକାଇବି ମାଛ। ତ ଏଇଠି ତରକାରୀ ଆମର ଫୁଟି ଆସିଲାଣି। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଏବେ ମୁଁ ଲୋ ଫ୍ଲେମ୍ରେ ତରକାରୀକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ, ତରକାରୀ ଆମର ପ୍ରାୟତଃ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ସେଥିରେ ଦେଇଦେବି ଗୋଟେ ଛୋଟ ଚାମଚରେ ଗରମ ମସଲା ଗୁଣ୍ଡ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ମଲେଇକାରୀ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।